ଏପଟେ ତାଙ୍କର ପାଇଁ ପରିକ୍ରମା କରୁଛନ୍ତି। ଏଇଠି ଆଣିଲା ପରେ ପୂଜା ସରିବା ଯାଏ ତାଙ୍କର ପରିକ୍ରମା କରିଥାନ୍ତି। ତାପରେ ଦେଖନ୍ତୁ, ସେ ଜାଗାରେ ସବୁ ପାଳଟା ନେଇକିନା ରଖି ସାରିଲେଣି। ଆଉ ଏବେ ନିଆଁଟା ଲଗେଇବେ। ଏଇଠି ନିଆଁଟା ଲଗାନ୍ତି, ସମସ୍ତେ ନେଇକିନା କାଠଟା ସେଠି ପକେଇଥାନ୍ତି, କାଠଟା ଦେଇଥାନ୍ତି। ତ ଏବେ ମୁଁ ଯାଉଛି, ସେଇଟା ମୁଁ ପକେଇବି। ତ ଆପଣମାନେ ଦେଖୁଥାନ୍ତି ଆସି। ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୋତେ ତ ଆପଣମାନେ ଚିହ୍ନି ପାରୁନଥିବେ ବୋଧେ ମୋତେ ଲାଗୁଛି, କାରଣ ହୋଲିର ସିଜନଟା, ହୋଲିରେ ମୁଁ ଭର୍ତ୍ତି ହେଇଯାଇଛି। ତ ଆଜିର ଏଇ ବ୍ଲଗ୍ରେ ଆପଣମାନଙ୍କୁ ଏଇ ଯେଉଁ ଦୋଳ ପୂର୍ଣ୍ଣିମାରେ, ଆଜିର ଏଇ ବର୍ଷର ହୋଲିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଜଗା ଆଜିର ବ୍ଲଗ୍ସରେ ମୁଁ କିଛି ନୁହଁ, ଆପଣମାନଙ୍କୁ ଯେ ଆମର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏରିଆରେ ଆମେ କେମିତି ହୋଲିଟାକୁ ସେଲିବ୍ରେଟ୍ କରିଥାଉ, ମୁଁ ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ। ପ୍ରାୟତଃ ବାକି ଜାଗାରେ ଆପଣମାନେ 24, 25ରେ ଆପଣମାନେ ହୋଲିଟାକୁ ସେଲିବ୍ରେଟ୍ କରିଦେଇଥିବେ, କିନ୍ତୁ ଆମେ ଏଇ ଜାଗାରେ କରୁନା, ଆମେ 26ରେ କରିଥାଉ। ଗୋଟେ ଦିନ ପରେ ଆମେ କରିଥାଉ। ପାଖାପାଖି ବହୁତ ଗୋଟେ ଦିନ ପୂର୍ବରୁ ହେଇଥାଏ, ଆମେ କିନ୍ତୁ ଗୋଟେ ଦିନ ପରେ କରିଥାଉ ଆମ ଏଇ ଏରିଆରେ କିଛି କିଛି ଜାଗାରେ। ତ ଆମେ 26ରେ ଆମେ ସେଲିବ୍ରେଟ୍ କରୁଛୁ ଆଜି ହୋଲିଟା। 25ରେ ଆମର ପ୍ରୋଗ୍ରାମଟା ହୁଏ ରାତିରେ, ବହୁତ ସାରା ନାଟକ ଯାକ ହେଇଥାଏ। ଆପଣଙ୍କୁ ରାତିରେ ମୁଁ ଦେଖେଇଦେବି ସେ ଭିଡ଼ିଓ ଯାକ, ସେଗୁଡ଼ାକ ହେଇଥାଏ। ତାପରେ 26ରେ ଆମେ ହୋଲିଟା ଖେଳିଥାଉ। ଆକ୍ଚୁଆଲି ସେ ଯେଉଁ ଗାଁଟା ଗୋଟେ ଅଛି ମୋ ମହେଶ୍ୱରପୁର ବୋଲିକି ଜବାଗଡ଼ଟା, ମୁଁ ସେଇଠି ଆସିକିନା ପହଞ୍ଚିଛି। ସେ ଜାଗାରେ କେମିତି ସେଲିବ୍ରେଟ୍ କରିଥାନ୍ତି, ସେ ଜାଗାର କଲଚର ଅନୁସାରେ, ସେ ଜାଗାର ପରମ୍ପରା ଅନୁସାରେ। ଆଉ ଏଇ ଜାଗାରେ ନା ବହୁତ ପୂର୍ବ ପୁରୁଷମାନେ ଏ ଜାଗାରେ ବହୁତ ମାନେ ବହୁତ ପୁରାତନ ଯୁଗରୁ ଏମାନେ ଏ ଜାଗାରେ ହୋଲିଟାକୁ ସେଲିବ୍ରେଟ୍ କରିଥାନ୍ତି। ତାଙ୍କର ଗାଁର ଲୋକମାନେ ସମସ୍ତେ ମିଶିକିନା ହୋଲିଟାକୁ ଏଇଠି କରିଥାନ୍ତି ବହୁତ ଆଡ଼ମ୍ବର ସହିତ, ବହୁତ ଖୁସି ଏବଂ ଆନନ୍ଦରେ। ତ ଆଜି ମୁଁ ସେଇ ଯେଉଁ ମହେଶ୍ୱରପୁରର ଗ୍ରାମର ଯେଉଁଟାକି ହୋଲିଟା କେମିତି ସେଲିବ୍ରେଟ୍ କରାଯାଏ, ମୁଁ ଆପଣଙ୍କୁ ସେଇଟା ଦେଖେଇବି। ତ ଆପଣମାନେ ଯଦି ମୋର ସାଉଥ ଓଡ଼ିଶା, ଯେମିତିକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏରିଆରୁ କିଛି କଲଚର ଯଦି ଦେଖିବା ପାଇଁ ଚାହୁଁଛି, ଏ ଜାଗାର ଲାଇଫଷ୍ଟାଇଲ୍, ଭିଲେଜ ଲାଇଫଷ୍ଟାଇଲ୍, କିଛି ଏ ଜାଗାର ଟୁରିଷ୍ଟ ପ୍ଲେସ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ଏମିତିକା କିଛି କିଛି ମଜାଦାର ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲ୍ ଜଗା ହନ୍ତାଲକୁ ନିଶ୍ଚୟ comment, like, comment, share and subscribe କରିପାରିବେ। ତ ଚାଲନ୍ତୁ, ଆଜି ଆଉ ବେଶୀ ଗପିବାନି। ତ ସମସ୍ତେ ଯାଇକି ଏବେ ହୋଲି କେମିତି ଆମେ ସେଲିବ୍ରେଟ୍ କରୁଛୁ, ଆପଣମାନେ ସେଇଟା ଦେଖନ୍ତୁ।
ହୋଲି ହୋଲି ହୋଲି।
ସମସ୍ତଙ୍କୁ ମୋ ତରଫରୁ happy Holi. Happy Holi. Happy Holi. ନମସ୍ତେ। ଦରନା ଖାଇନା ମା ଭୂମିଆ। Okay, happy Holi.
ଆମର ଜବାଗଡ଼ରେ ଦେଖିବା ପାଇଁ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ happy Holi.
Happy Holi, happy Holi.
Holi, happy Holi.
ତ ଭାଇ, ମୁଁ ତ ଯାଇକିନା ପହଞ୍ଚିଥିଲି ରାତିରେ। ଏଇଟା ହେଉଛି ରାତିର ଭ୍ୟୁଟା। ବହୁତ ସାରା ଲୋକ ମାନେ ଗହଳି ହେଇଥାନ୍ତି ଏ ଜାଗାରେ ପ୍ରତିବର୍ଷ। ତ ଏ ବର୍ଷ ମଧ୍ୟ ଭିଡ଼ ହେଇଛନ୍ତି ରାତିରେ ୟାର। ତ ନାଟକ ମଞ୍ଚରେ ଏବଂ ସମ୍ବଲପୁରୀ ବାଜାରରେ ଦୁଲକି ଯାଉଛି ମହେଶ୍ୱରପୁର ଗାଁଟା। ଭାଇ, ବହୁତ ମାନେ ଏନ୍ଜୟ କରୁଛନ୍ତି ବହୁତ ସାରା ଲୋକ। ଭାଇ, ଲାଇଟ୍ ତ ମସ୍ତ ଲାଗୁଛି। ଏ ଯେଉଁ ଲିଚୁଟା ଏମାନେ ଡିଜାଇନ୍ କରିଛନ୍ତି, ସବୁଠୁ ବଢ଼ିଆ ଲାଗୁଛି। ଆଉ ଏମାନେ ହେଉଛନ୍ତି ମୋ ସାଙ୍ଗମାନେ, କିଶୋର ମାନେ। ଆଉ କିଶୋର ହେଉଛି ମୋ ବେଷ୍ଟ ଫ୍ରେଣ୍ଡ, ଆପଣଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ତ ଭାଇ, ଏମାନେ ସବୁ ହେଉଛନ୍ତି ଲୋକାଲ ଡ୍ୟାନ୍ସର, ଏ ଏରିଆର ମାନେ ଲୋକାଲ ଡ୍ୟାନ୍ସର କହିଲେ ଚଳେ।
DJ Ganesh in the mix.
ଚାଲ, ଚାଲ, ପାଖରେ ଟିକେ ଯିବା, ଚାଲ। ପରେ ମୁଁ ଏଇଟା ହେଉଛି ଭାଇ ମେନ୍ ଲୋକେସନଟା ଥିଲା, ଯେଉଁଟାକି ମେନ୍ ଲୋକେସନଟା, ଯେଉଁଟାକି ଆପଣମାନଙ୍କୁ ସକାଳକୁ ଦେଖାଯିବ ଯେ ଏଇଟା ଯେଉଁ କାଠଟା ଲଗେଇଛନ୍ତି, ଏଇଟାକୁ ଆମେ ନିଆଁ ଲଗେଇବେ ଆଉ ଏଇଟାକୁ ଅଳ୍ପଟା ବୋଲିକିନା ମଧ୍ୟ କୁହାଯାଇଥାଏ। ତ ଭାଇ, ଗୋଟେ ଅଲଗା ପ୍ରକାର କଲଚର ୟାର ଏ ଜାଗାରେ। ଆପଣମାନେ ସାଉଥ ଓଡ଼ିଶାରେ ଆସିଲେ ଦେଖିବାକୁ ପାଇବେ। ତ ଭାଇ, ଏଇଟା ଗୋଟେ ଆମର ନାଟକଟା ଚାଲିଛି, ଏପଟେ ଗୋଟେ ଅଛି, ସେପଟେ ଗୋଟେ ଆହୁରି ଗୋଟେ ହେଉଛି।
ତ ମୁଁ ଆପଣଙ୍କୁ ଦେଖେଇଦେବି ସବୁ। ଆଉ ଏଇଠି ଗୋଟେ ଦିନ ପାଇଁ ବୋଲେ ଏମିତି, ୱାନ୍ ନାଇଟ୍ ପାଇଁ ବୋଲେ ଏମିତି ଯାତ୍ରା ସବୁ ହେଇଥାଏ। ଏପଟେ ସବୁ ଅଡ଼ିଏନ୍ସ ମାନେ ବସିଥାନ୍ତି, ସବୁ ଏମିତି ବସିଥାନ୍ତି, ସବୁ ଦେଖିଥାନ୍ତି। ଗୋଟେ ଦିନ ତଳେ ସବୁ ବସିଥାନ୍ତି।
ତ ଭାଇ, ଏଇଟା ଆସିଲା ସବୁଠୁ ଆଟ୍ରାକ୍ସନ୍ ପ୍ଲେସ୍ଟା, ଯେଉଁଟାକି ସେମାନେ କି ନାଟକ, ଦେଶୀ ନାଟକ ଆଣିଥାନ୍ତି। ଆଉ ଏମିତି ଗୋଟେ ନାଇଟ୍ ପାଇଁ ବୋଲି ଏଇଟା କରିଥାନ୍ତି। ଆପଣ ସିଆଡ଼େ ତ ଆପଣ ଅପେରା ବା ଯାତ୍ରା ବୋଲି ନା କହିଥାନ୍ତି। ଆପଣଙ୍କୁ 6-7 ଦିନ ବୋଧେ ସେଇଟା କଣ୍ଟିନ୍ୟୁ ଲାଗିକି ରହିଥାଏ। କିନ୍ତୁ ଏଇଟା ୱାନ୍ ନାଇଟ୍ ପାଇଁ ବୋଲି ନା ସେମାନେ ୱାନ୍ ନାଇଟ୍ ଆସନ୍ତି, ନାଚ ଗୀତ ନାଟକଟା ସେମାନେ ପରିବେଷଣ କରିଥାନ୍ତି। ଏଇଟା ଭଗବାନଙ୍କୁ ଏଇଠି ରଖା ହୋଇଛି। ଏଇଟାକୁ ଏବେ ସକାଳକୁ ମନ୍ଦିରକୁ ନିଆହବ। ତ ଏଇଟା ହେଉଛି ସେଇ ନାଟକର ନାଁଟା, ଯେଉଁକି ମଡର୍ଣ୍ଣ ଯୁଗର ସଡନ୍ ପ୍ରେମ। ଭାଇ, ଦୁଇଟା ନାଟକ ହେଇଛି ଆଉ ସେପଟେ ଆଉ ଗୋଟେ, ଏପଟେ ଗୋଟେ, ଦୁଇଟା କମ୍ପୋଜିସନ୍ ଲାଗିଥାଏ ଏମିତି।
ଏମିତି ଟୁ ସାଇଡ୍ରେ ମାର୍କେଟ ଯାକ ହେଇଥିଲା। ଆଉ ରାତିରେ ତ ଏ ଜାଗାରେ ବହୁତ ସାରା କ୍ରାଉଡ୍ ଥିଲେ ୟାର। ଏପଟେ ସବୁ ମାର୍କେଟ ଯାକ ହେଇଥିଲା, ସବୁ ଜିନିଷପତ୍ର ଆଣିଥିଲେ। କିନ୍ତୁ ରାତିରେ ବହୁତ ସାରା କ୍ରାଉଡ୍ ଥିଲା, ଗହଳି ଥିଲା। କିନ୍ତୁ ଏବେ କମି ଗଲାଣି, କାରଣ ହୋଲିଟା ଯେତେବେଳେ ନା ସମସ୍ତେ ଲଗେଇଥାନ୍ତି, ତ ଲଗେଇବା ଟାଇମ୍ଟା ପଳେଇ ଆସିଲାଣି, ତ ସମସ୍ତେ ପଳାଉଛନ୍ତି ଏବେ। ତ ଚାଲ, ମୁଁ ଆପଣଙ୍କୁ ଆହୁରି କିଛି ଦେଖୁଛି। ସେପଟେ ଆଉ ଗୋଟେ ନାଟକଟା ଅଛି, ମୁଁ ସେଇଠି ନେଇକିନା ଯିବି ଏବେ ଆପଣଙ୍କୁ। ଏପଟେ କିଛି ତାଙ୍କର ଗେମ୍ ଯାକ ଅଛି, ଯେଉଁଟାକି ଆପଣଙ୍କୁ ମେଳା ପାଇଁ ବୋଲିକିନା ଏମାନେ ଆଣିଥିଲେ। ଆଉ ଛୋଟ ଛୋଟ ଗେମ୍ଟା।
ସେଠି ମଜା ଲାଗ ଏଠିକାର ଗାଣ୍ଡି ମସ୍ତ ମଜା ଲାଗୁଛି ଏଠିକାର।
ଯାଇକି ଆଶୀର୍ବାଦ ନେବା। ହଉ, ଚାଲ ନା।
ଏପଟେ ଆଉ ଗୋଟେ ନାଟଟା ଅଛି, ସେପଟେ ଗୋଟେ ହେଇଥିଲା, ଏପଟେ ଗୋଟେ ଆହୁରି ଗୋଟେ ଅଛି। ତ ଦୁଇଟା କମ୍ପିଟିସନ୍ ଟାଇପ୍ର ଲାଗିଥାନ୍ତି। ତ ଭାଇ, ଏଇଟା ହେଉଛି ଏଇ ଯେଉଁ ନାଟକର ନାଁଟା, କୋରାପୁଟିଆ ନୂତନ ନାଟକ ମଦୁଆ ବରକୁ କନ୍ୟା ମନା। ଭାଇ, ତ ଏଇଟା ହେଉଛି ସେ ଯେଉଁ ନାଟକଟା। ସେପଟେ ଆଉ ଗୋଟେ ଥିଲା, ଦୁଇଟା ଥିଲା। ମୋତେ ଲାଗୁଛି ଏଇଟା ହେଉଛି ପର୍ଲୁଗୁଡ଼ା ଗ୍ରାମ ପଞ୍ଚାୟତ, ବେଜେଙ୍ଗବେଡ଼ାର ଆଉ କାଲିମେଳା ବ୍ଲକର। ଏମିତି ସବୁ ସେମାନେ ଆସିଥାନ୍ତି ୱାନ୍ ନାଇଟ୍ ପାଇଁ ବୋଲିକି। ଆଉ ସମସ୍ତେ ଆସିକିନା ତାଙ୍କର ପରିବେଷଣ କରିକି ଯାଇଛନ୍ତି। ଏଇଟା ହେଉଛି ମଦୁଆ ବରକୁ କନ୍ୟା ମନା ନାଟକଟା। ଏପଟେ କିଛି ସେମାନେ ରେଡ଼ି ହେଉଛନ୍ତି। ଏପଟେ ତାଙ୍କର ଯେତିକି ବି ଟିମ୍ ଆସିଥାନ୍ତି ନାଟକ କରିବା ପାଇଁ ବୋଲି, ସେମାନଙ୍କର ରେଡ଼ି ହେବା ପାଇଁ ବୋଲି ଏଇଟା କରାଯାଇଥାଏ। ଏମାନେ ଏମିତି ରେଡ଼ି ହେଇଥାନ୍ତି, ତାପରେ ଯାଇକିନା ଦେଖେଇଥାନ୍ତି ତାଙ୍କ ନାଟକଟା।
ଆଉ ଗୋଟେ ସାଙ୍ଗମାନେ ସେ ଲଗେଇ ସେଠି ଯାଇଥିଲେ କଥା ପଡ଼ିଗଲେ, କଥା ପଡ଼ିଗଲା ଆଉ ସମାପ୍ତ କର। ବୁଝିଲେ ଗୁରୁ? ସେ ସବୁ କିଛି ଗୋଟେ ପ୍ଲାନ୍ କରି ରେଳାକୁ ବାହାର ହେଇଯିବ। ସେ ପରିବାରକୁ କାହାକୁ ଚାହିଁବେ ସେମାନଙ୍କୁ କଥା କରିବେ, କଥା କରିବେ। ଚାଲିବାକୁ ଗୋଟେ ହଉ, ଚାଲନ୍ତୁ।
ଫାଇନାଲି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସକାଳ ହେଇସାରିଛି। ଆଉ ଏବେ ଆମର ହୋଲି ଖେଳଟା ଷ୍ଟାର୍ଟ ହେବାକୁ ଯାଉଛି। ଏ ବର୍ଷର ଫାଷ୍ଟ ହୋଲିଟା ମୁଁ ଏବେ ଲଗେଇବାକୁ ଯାଉଛି।
Holi, happy Holi, happy Holi, happy Holi, happy Holi.
Finally ଏପଟେ ଏବେ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି ଆଉ ଭଗବାନ ଅଛନ୍ତି। ଏବେ ସେଇଟାକୁ ସେପଟେ ମେନ୍ ମନ୍ଦିରରେ ନେଇଥାନ୍ତି ସେମାନେ। ଏମିତି ସବୁ ବାଜା ତାଙ୍କ ବଜେଇକିନା ତାଙ୍କ ପୂର୍ବରୁ ସେମାନେ ଦୋଳ ପୂର୍ଣ୍ଣିମା କରିକି ଆସୁଛନ୍ତି। ତ ସେମିତି ସେମାନେ ଏବେ ନେବେ ସେଇଟାକୁ। ତ ଫାଇନାଲି ଏବେ ଷ୍ଟାର୍ଟ ହେଇଗଲାଣି, 6ଟା 7ଟା ହେଲାଣି। ତ ଆପଣମାନେ ଦେଖୁଥାନ୍ତୁ, ସବୁ କିଛି ମୁଁ ଅପଡେଟ୍ଟା ଦେବି। ତ ଏମିତି ସବୁ ବଜେଇଥାନ୍ତି। ଯେହେତୁ ଆମର ଏଇଟା ସାଉଥ ଓଡ଼ିଶା ଲାଗୁଛି, ସାଉଥ ଇଣ୍ଡିଆ ଟାଇପ୍ର ତାଙ୍କର ମହୁରୀ ବାଜା ସବୁ ବଜେଇକିନା ସେମାନେ ସବୁ ଏମିତି ବଜେଇକିନା ନାଚ ଗୀତ କରିକି ସେମାନେ ଯାଇଥାନ୍ତି। ତ ଫାଇନାଲି ଭଗବାନଙ୍କର ଏବେ ବର୍ତ୍ତମାନ ବାହାରି ସାରିଲାଣି। ଏବେ ଆମର ଷ୍ଟାର୍ଟ ହେଇଯିବ ସକାଳ 6ଟାରୁ। ତ ଏମିତି ସବୁ ସେମାନେ ସବୁ ବୋହିକି ନେଇଥାନ୍ତି, ଯେମିତିକି ଆମେ ରଥଯାତ୍ରାରେ ବାହୁଡ଼ା ରଥଯାତ୍ରା କରିଥାଉ। ତ ଏଇଠି ଆସିଥାଏ, ତାପରେ ମେନ୍ ମନ୍ଦିରକୁ ନେଇଥାନ୍ତି। ଆଉ ତ ଭାଇ, ଫାଇନାଲି ଭଗବାନ ଏବେ ଶ୍ରୀକୃଷ୍ଣ ଏଇଠୁ ମେନ୍ ମନ୍ଦିରକୁ, ଟେମ୍ପଲକୁ ଯିବା ପାଇଁ ବୋଲି ବାହାରି ସାରିଲେଣି। ତ ଏମିତି ସବୁ ବୋହିକି ନେଇଥାନ୍ତି। ଆପଣମାନେ ଯେମିତି ବାହୁଡ଼ା ରଥଯାତ୍ରା କରିଥାନ୍ତି, ସେମିତି ହିଁ ସେମାନେ ବାହାରିଥାନ୍ତି। ସବୁ ବାଜା ବଜେଇକି, ମହୁରୀ ବଜେଇକି, ଯେମିତି ସାଉଥ ଇଣ୍ଡିଆର କଲଚରଟା ଆପଣମାନେ ଜାଣିଛନ୍ତି ଯେ ମହୁରୀ ବାଜା ବଜେଇକିନା ସେମାନେ ଯାଇଥାନ୍ତି। ତ ସେମିତି ହିଁ ବର୍ତ୍ତମାନ ବାହାରିଲେ। ଆପଣମାନେ ଦେଖନ୍ତୁ, କୁନି କୁନି ଝିଅମାନେ ସବୁ ହ୍ୟାପି ହୋଲି, ହ୍ୟାପି ହୋଲି। ଏଇଠି କଣ ହୋଲି ଦିଆରେ? ଫାଇନାଲି ଏବେ ଆମ ମଜା, କାରଣ ବାଜିଗଲା ଆମର ସମ୍ବଲପୁରୀ ବାଜା। ତ ସମ୍ବଲପୁରୀ ବାଜାରେ ପୁରା ପ୍ରସେସନଟା ହବ ଏବେ। ମୁଁ ସେପଟେ ଯାଉଛି, ଆପଣମାନେ ତ ସାଉଣ୍ଡ ଶୁଣିକି ଜାଣିପାରୁଥିବେ ଯେ କେମିତି ମଜା ଲାଗୁନଥିବ ଭାଇ। ଏବେ ପୁରା ପ୍ରସେସନ କରି କରିକିନା ପାଖାପାଖି ଆମକୁ 1 କିଲୋମିଟର ସମଥିଙ୍ଗ ଯିବାକୁ ପଡ଼ିବ ଏପଟେ। ଆଉ ଏପଟେ ଅଛନ୍ତି ମୋର ଆଜି ହୋଲି ଟିମ୍ ଯାକ, ତାଙ୍କ ସହିତ ମୁଁ ଆଜି ସେଲିବ୍ରେଟ୍ କରିବି। Hello, happy Holi, happy Holi. Okay, ତ ଭାଇ ବି ଅଛନ୍ତି ଆଉ ମୁଁ ୟାଙ୍କ ସହିତ ମୁଁ ଆଜି ସେଲିବ୍ରେଟ୍ କରିବି। ତ ଚାଲନ୍ତୁ, ଏବେ ବହୁତ ମଜା ହବ ଆଉ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ଟା ଆଜି ଷ୍ଟାର୍ଟ ହବ।
ଏଇଟା କିଛି ତାଙ୍କର, ହଁ, ଯେହେତୁ ସାହିଟା ବୁଲୁଛି, ଏବେ ଗାଁଟା ବୁଲୁଛି ଟୋଟାଲି, ସମସ୍ତଙ୍କ ଘରେ, ପ୍ରାୟ ଜଣଙ୍କ ଘରେ ଏମିତି ସବୁ ପୂଜା ଦେଇଥାନ୍ତି ଆଉ ସମସ୍ତେ କିଛି ନଡ଼ିଆ ଭୋଗଟା ଲଗାଇଥାନ୍ତି। ତାପରେ ଭଗବାନଙ୍କୁ ମାନେ ବାଟରେ ଘାଟରେ ଯେ ଭୋଗ ଖାଇକି ପୂଜା ପାଇ ପାଇକି ଯିବ। ତ ଏଇଟା ତାଙ୍କର କିଛି ଏମିତି କଲଚରଟା ରହିଛି। ତ ଭାଇ, ଏଇଟା କିଛି ସମସ୍ତଙ୍କ ଘରେ, ଯେହେତୁ ଗାଁଟା ବୁଲିକି ଯିବ ସେ, ଆଉ ଗାଁର ପ୍ରଶାସନ ନେଇକି ସମସ୍ତଙ୍କ ଘରେ, ପ୍ରାୟ ଜଣଙ୍କ ଘରେ ଏମିତି ଭୋଗ ଲଗେଇଥାନ୍ତି। ତାପରେ ଭଗବାନଙ୍କୁ ଆଉ ଥରେ ଘୁଞ୍ଚେଇଥାନ୍ତି, ଆଗକୁ ନେଇଥାନ୍ତି। ତ ଏମିତି ସବୁ ଭାଇ, ସମସ୍ତେ ଏପଟେ କିଛି ଏନ୍ଜୟ କରୁଛନ୍ତି। ସମ୍ବଲପୁରୀ ବାଜାରରେ ସମସ୍ତେ ମଜା କରୁଛନ୍ତି। ତ ଆଜିର ଭ୍ୟୁ ଆପଣଙ୍କୁ ଦେଖିବାକୁ ଏମିତି ମିଳିବ। ହାପି ହୋଲି ଭଣଜା। ତ ଭାଇ, ଫାଇନାଲି ଆପଣମାନେ ଦେଖୁଛନ୍ତି, ଏବେ ମୁଁ ଜବାଗଡ଼ ଭିଲେଜରେ ଅଛି। ଆଉ ଏ ଜାଗାରେ ଯେଉଁ ଆମର ହୋଲି ସେଲିବ୍ରେଟ୍ କରୁଛୁ ଆମେ, ହୋଲି ପାଖାପାଖି ଏ ଗାଁରେ ତ ବହୁତ ବଡ଼ ଗାଁଟା। ତ ଏଇଠି ପାଖାପାଖି ବ୍ରାହ୍ମଣ, ରଣା, ଖଟିଆ, ପରଜା ଟ୍ରାଇବ୍ସର ଲୋକମାନେ, ବହୁତ ସାରା କମ୍ୟୁନିଟିର ଲୋକ ଏ ଜାଗାରେ ରହିଥାନ୍ତି। ତ ସେମାନେ ବହୁତ ଆଗରୁ କରିକି ଆସୁଛନ୍ତି, ବହୁତ ପୁରାତନ ଯୁଗରୁ, ମାନେ ଆଗରୁ। ତ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଜବାଗଡ଼ ଭିଲେଜ। ସମସ୍ତେ ଏ ଜାଗାରେ ସାନ ବଡ଼ ସମସ୍ତେ ମିଶିକିନା ବହୁତ ଖୁସିର ଆନନ୍ଦରେ ସମସ୍ତେ ଏମିତି ହୋଲିଟାକୁ ସେଲିବ୍ରେଟ୍ କରିଥାନ୍ତି। ଏଠାରେ ପାଖାପାଖି 100 ପ୍ଲସ୍ ଘର ଅଛି। ତ ଏପଟେ କିଛି ହୋଲିଟା ଆମର ବିକା ହେଉଛି, ତ ମୁଁ ଆପଣଙ୍କୁ ଦେଖେଇଦେବି। ଏଇଠି ଆଉ ସବୁ ଏମିତି ଲୋକାଲ ଖୋଲାରେ ବିକିଥାନ୍ତି, କେଜିରେ ଓଜନ କରିକି ଦେଇଥାନ୍ତି। ତ ଏମିତି ଆଉ ମା ମାନେ, ମାଉସୀ ମାନେ ସମସ୍ତେ ବିକୁଛନ୍ତି। ସମସ୍ତେ ବହୁତ ଆନନ୍ଦରେ ଖୁସିରେ ସମସ୍ତେ ନାଚି ଗାଇକି ଆଜିର ଏଇ ଯେଉଁ ହୋଲିଟାକୁ ସେଲିବ୍ରେଟ୍ କରିଥାନ୍ତି। ତ ଆପଣଙ୍କୁ ଦେଖିଲେ ବହୁତ ଖୁସି ଲାଗିବ ଆଉ ବହୁତ ସାରା ମଜା ଲାଗିବ। ତ ପ୍ରାୟ ବର୍ଷ ତ ମୁଁ ସବୁ ବର୍ଷ ଆସିଥାଏ, କିନ୍ତୁ ଏ ବର୍ଷଟା ମୁଁ ଟିକେ ଭଲସେ ରହିବି ଆଉ ଏ ଜାଗାରେ କିଛି ହୋଲି କେମିତି ସେଲିବ୍ରେଟ୍ କରିଥାନ୍ତି ମୁଁ ସବୁ କିଛି ଦେଖି ବୋଲିକିନା ମୁଁ ଭାବିଲି। ତ ଏ ବର୍ଷ ରହିଗଲି। ଆଉ ସେପଟେ ମୁଁ ଅଛି, ତାଙ୍କର ଯେଉଁ ନିଆଁ ଲଗେଇଥାନ୍ତି, ତାଙ୍କର ଯେଉଁ ସବୁଠୁ ଭଲ, ସବୁଠୁ ଆଟ୍ରାକ୍ସନ୍ ଜିନିଷଟା ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏବେ ତ ଭାଇ, ଫାଇନାଲି ଗାଁରେ ଯେତେବେଳେ ପ୍ରସେସନ୍ ସରିଲା ପରେ ଏଇଠି ଆସିଥାନ୍ତି, ଆଉ ଯେଉଁଟାକି ମେନ୍ ଟେମ୍ପଲଟା ଅଛି। ଆଉ ଏବେ ଶ୍ରୀକୃଷ୍ଣଙ୍କୁ ଭିତରକୁ ନେଇ ସାରିଲେଣି। ଆଉ ସେଇଠି ପରିକ୍ରମା ହେବ ମନ୍ଦିର ଚାରିପାଖରେ। ତାଙ୍କର ପରିକ୍ରମା କରିସାରିଲା ପରେ ତାପରେ ଆଉ ଥରେ ତାଙ୍କର ଯେଉଁ ମେନ୍ ଆଟ୍ରାକ୍ସନ୍ ପଏଣ୍ଟଟା ଅଛି, ସେଇଠି କାଠ ଯେଉଁଟା ରଖିଛନ୍ତି, ସେଇଠି ନିଆଁ ଲଗେଇବେ। ତ ଏବେ ଆମେ ଯାଉଛୁ ଭିତରକୁ। ତ ଓକେ ଭାଇ, ହାପି ହୋଲି।
Happy Holi.
Happy Holi. ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଭିତରକୁ ଗଲା ପରେ ସବୁ କିଛି ଦେଖାଉଛି। ତ ଭାଇ, ହେପଟେ ଆମର ଟେମ୍ପଲକୁ ଯିବା ପାଇଁ ରୋଡଟା। ତ ଏବେ ମୁଁ ଯାଉଛି। ଏଇଠି ୱେଡନେସଡେରେ ତାଙ୍କର ମାର୍କେଟ ବି ଲାଗିଥାଏ, ଲୋକାଲ ମାର୍କେଟଟା ଆଉ ଏ ଗାଁର। କିନ୍ତୁ ଏଇଠି ବୁଧବାରରେ ମାର୍କେଟ ବସିଥାଏ। ଏଇଟା ସବୁ ମାର୍କେଟର ଷ୍ଟଲ୍ ଯାକ ସବୁ ଅଛି। ଆଉ ଏବେ ମୁଁ ଯାଉଛି, ଏଇଟା ହେଉଛି ଟେମ୍ପଲ ପାଇଁ। ଆଉ ସେପଟେ ତ ରଖା ହେଇଥିଲା ସବୁ କିଛି ଆପଣମାନଙ୍କୁ। ଆଉ ଭାଇ, ଏଇଟା ହେଉଛି ଆମର ମହୁଲ ଗଛଟା। ହାପି ହୋଲି। ଆଉ ଏଇ ଯୋଉ ଜବାଗଡ଼ ଗ୍ରାମରେ ବହୁତ ସାରା, ମାନେ ବହୁତ ଆଗରୁ ଏମାନେ ପୂଜା କରିକି ଆସୁଛନ୍ତି। ଥିଲା 7 ଦିନ ପରେ ତାଙ୍କେ ଡାଇରେକ୍ଟ ଆଉ ଥରେ ଆଣିକି ଏଇଠି ରଖିଥାନ୍ତି। ଯେମିତି ଆମର ଜଗନ୍ନାଥ, ମାନେ ରଥଯାତ୍ରା ଟାଇମ୍ରେ ଯେମିତି ଆମର ଶ୍ରୀ ଜଗନ୍ନାଥ ମାଉସୀ ମା ମନ୍ଦିରକୁ ଯାଇଥାନ୍ତି 7 ଦିନ ପାଇଁ ବୋଲି, ତ ସେମିତି ଶ୍ରୀକୃଷ୍ଣଙ୍କୁ ମଧ୍ୟ ତାଙ୍କର ପରମ୍ପରା ଅନୁସାରେ, ତାଙ୍କର କଲଚର ଅନୁସାରେ ସେମାନେ ନେଇକି ଯାଇଥାନ୍ତି ତାଙ୍କର ଗାଁରେ ଯୋଉ ଆଉ ଗୋଟେ ଇଷ୍ଟ ଦେବୀ ଅଛି। ତ ସେଇ ଯେଉଁ ଦେବୀଙ୍କ ପାଖକୁ, ଯେଉଁ ଭଗବାନଙ୍କ ପାଖକୁ, ଗାଁର ଭଗବାନଙ୍କ ପାଖକୁ ନେଇକି ଯାଇଥାନ୍ତି। ଆଉ ସେ ଜାଗାରେ ସେମାନେ 7 ଦିନ ରଖିଲା ପରେ ଲାଷ୍ଟ ଡେ ଦିନ 7 ଦିନ ପରେ ଏ ଜାଗାକୁ ଆଣିଥାନ୍ତି। ତ ସେ ଜାଗାରେ ଏମାନେ ହୋଲିଟାକୁ ସେଲିବ୍ରେଟ୍ କରିଥାନ୍ତି। ତ ଭାଇ, ଆପଣମାନେ ଦେଖୁଛନ୍ତି, ଏଇଟା କାଠଟାକୁ ଏମିତି ରଖାଯାଇଥାଏ। ଏବେ ଏଇଠିକି ନିଆଁ ଲଗେଇଥାନ୍ତି। ଆଉ ଦେଖନ୍ତୁ, ୟାର ବୁର୍ଜ ଖଲିଫା ଭଳିଆ ଏଠି ରଖିଦେଇଥାନ୍ତି। ହିଷ୍ଟ୍ରି କ'ଣ, ହଁ, ରହସ୍ୟ କ'ଣ ତ ମୁଁ ଏତେ ଜାଣିନି, ବଟ୍ ଅନୁସାରେ ଏମିତି ସବୁ ତାଙ୍କର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଯାକ ଥିଲା ଆମର। ଆଉ ଏମିତି ସବୁ ମହୁରୀ ବଜେଇକି ଆଉ ଏମିତି ବାଜା ବଜେଇକି ସେମାନେ ସେଲିବ୍ରେଟ୍ କରୁଥିଲେ ଯେକୌଣସି ପର୍ବପର୍ବାଣୀ କିମ୍ବା ଯେକୌଣସି ଫେଷ୍ଟିଭାଲ ହେଲେ। ଗୋଟେ ଆମର ଢେମସାଟା ଚାଲିଛି, ଯୋଉଟାକି ଆମର ମାଲକାନଗିରି କୋରାପୁଟ ଏରିଆର ସାଉଥ ଓଡ଼ିଶାର ଫୋକ୍ ଡ୍ୟାନ୍ସଟା, ଟ୍ରାଡିସନାଲ ଡ୍ୟାନ୍ସଟା, ଯୋଉଟାକି ସାଂସ୍କୃତିକ କାର୍ଯ୍ୟକ୍ରମ। ଏପଟେ ଢେମସାଟା କରୁଛନ୍ତି ତାଙ୍କେ, ଆଉ ଏପଟେ ଆମର ମହୁରୀ ସବୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟଟା ବୁଲୁଛି। ଓକେ, ତ ଏମିତି କାଠଟା ସବୁ ରଖିଥାନ୍ତି।
ଏଇଟା ହେଉଛି 25ରେ ରଖିଥିଲେ ଏଇଟା ଆଉ ଗୋଟେ ଦିନ ପୂର୍ବରୁ। ଏମିତି ରାତି ସାରା ରହିଥାଏ ଏ ଜାଗାରେ। ତ ମୋତେ ତ ଲାଗୁଛି ସେ ଯୋଉ ତଳେ କ'ଣ କି ରଖିଥାନ୍ତି ବୋଲି ନା କହିଥାନ୍ତି ତଳେ। ଏପଟେ ଭଗବାନ ଅଛନ୍ତି, ଶ୍ରୀ ଭଗବାନ ଅଛନ୍ତି। କହିଥାନ୍ତି ଏ ଯୋଉ ତଳେ କ'ଣ କି ରଖିଥାନ୍ତି ବୋଲି ନା କହିଥାନ୍ତି, କିନ୍ତୁ ମୁଁ ଆକ୍ଚୁଆଲି ଆର ହିଷ୍ଟ୍ରି କ'ଣ ଜାଣିନି ରିଏଲି, କାରଣ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି। ମୋ ଆମର ଚାଲିଛି ସବୁ ପୂଜା, ଆଉ ଏବେ ସରିଲା ପରେ ଆମେ ସେ ଜାଗାରେ ସବୁ ଯାଇକିନା ନିଆଁଟା ଲଗେଇଥାଉ। ଏପଟେ ଆମର ସବୁ ଦେଖନ୍ତୁ ଭାଇ, କେତେ ଆର ହାଇଟ୍ଟା ତ କେତେ ଥିବ କି ମୁଁ ତ ଜାଣିନି, ବଟ୍ ସେତିକି ଉଚ୍ଚ ଯାଏ ସେମାନେ କାଠଟାକୁ ରଖିଥାନ୍ତି, ତାପରେ ସେଠି ନିଆଁଟା ଲଗେଇଥାନ୍ତି। ତ ଏପଟେ ତାଙ୍କର ପାଇଁ ପରିକ୍ରମା କରୁଛନ୍ତି। ଏଇଠି ଆଣିଲା ପରେ ପୂଜା ସରିବା ଯାଏ ତାଙ୍କର ପରିକ୍ରମା କରିଥାନ୍ତି। ତାପରେ ଦେଖନ୍ତୁ, ସେ ଜାଗାରେ ସବୁ ପାଳଟା ନେଇକିନା ରଖି ସାରିଲେଣି, ଆଉ ଏବେ ନିଆଁଟା ଲଗେଇବେ ଏଇଠି, ଯୋଉଟାକି ସଳିତାର ନିଆଁଟା ଜଳିଥାଏ। ତ ଆପଣମାନେ ସେଇ ଯେଉଁ ପୂଜା ପଦ୍ଧତିଟା ଯାହା ରହିଛି, ପୂଜାର ପ୍ରୋସେସଟା ରହିଛି, ଆପଣମାନେ ସେଇଟା ଦେଖନ୍ତୁ। ଏଇଟାରେ ସମସ୍ତଙ୍କର ଗାଁର ସବୁ ଶୁଭ କାମନା ପ୍ରାର୍ଥନା କରିକି ସେମାନେ ଏ ପୂଜା କରିଥାନ୍ତି। ଆଉ ଏପଟେ ସବୁ ହରିନାମ ହରେ କୃଷ୍ଣ ସବୁ ଜପ କରିଥାନ୍ତି, କୀର୍ତ୍ତନ କରିଥାନ୍ତି, ତାପରେ ଏମିତି ସବୁ ସେଲିବ୍ରେଟ୍ କରିଥାନ୍ତି। ସେ ଜାଗାରେ କର୍ପୂର ପକେଇଦେଲେ ୟାର। ତ
ହରେ କୃଷ୍ଣ ହରେ କୃଷ୍ଣ।
ଯେତେବେଳେ ନିଆଁଟା ଲଗାନ୍ତି, ସମସ୍ତେ ନେଇକିନା କାଠଟା ସେଠି ପକେଇଥାନ୍ତି, କାଠଟା ଦେଇଥାନ୍ତି। ତ ଏବେ ମୁଁ ଯାଉଛି, ସେଇଟା ମୁଁ ପକେଇବି। ଏ ହଉଛି ଶିବୁ ଭାଇ। ଶିବୁ ଭାଇ, ହାପି ହୋଲି। ଆପଣ ମଧ୍ୟ ସମସ୍ତଙ୍କୁ ୱିଶ କରିଦିଅନ୍ତୁ ହାପି ହୋଲି ସମସ୍ତଙ୍କୁ। ଆଉ ତ ଭାଇ, ଏଇ ଯୋଉ ମହେଶ୍ୱରପୁରଟା ହେଉଛି ଆମର ଗୋଟେ ମାଲକାନଗିରି ଡିଷ୍ଟ୍ରିକ୍ଟର ଗୋଟେ ଭିଲେଜଟା, ଯୋଉଟାକି କୋରୁକୋଣ୍ଡା ବ୍ଲକରେ ପଡ଼ିଥାଏ। ବହୁତ ଭଲ ଗାଁଟା। ବହୁତ ସାରା କମ୍ୟୁନିଟିର ଲୋକ ରହିଥାନ୍ତି, ଯେମିତିକି ରଣା, କଟିଆ, ପରଜା, ଭୂମିଆ ଟାଇପ୍ର ବହୁତ ସାରା ଡିଫରେଣ୍ଟ ଟାଇପ୍ର ଲୋକ, ବ୍ରାହ୍ମଣ ମଧ୍ୟ ଅଛନ୍ତି, ବ୍ରାହ୍ମଣ ମଧ୍ୟ। ଆଉ ତାଙ୍କେ ସମସ୍ତେ ମିଶିକିନା ଆଜିର ହୋଲିଟାକୁ ସେଲିବ୍ରେଟ୍ କରନ୍ତି। ଭିଲେଜଟା ନା ମୋ ଗାଁଠୁ ପାଖାପାଖି 6 କିଲୋମିଟର ଦୂରରେ ଅଛି, ବଟ୍ କିନ୍ତୁ ଏଥର ମୁଁ ସବୁ କିଛି ମୁଁ ଏକ୍ସପ୍ଲୋର କରିଛି। ତ ଆପଣମାନେ ଦେଖନ୍ତୁ, ମଜା ଆସିଯିବ ଭାଇ, ବହୁତ ଭଲ। ମାନେ ପାଖାପାଖି ଏଇଟା ଯେହେତୁ ଆମର ସାଉଥ ଓଡ଼ିଶାକୁ, ସାଉଥ ଇଣ୍ଡିଆକୁ ଲାଗୁଛି, ତ ତାଙ୍କର କଲଚର ଆମର କଲଚର ସବୁ ସେମ୍। ସେପଟେ ଆମର ପୋଙ୍ଗଲଟା ଯେମିତି ସେଲିବ୍ରେଟ୍ କରାଯାଏ ନା, କାଠଟା ରଖିକିନା, ଆମେ ସେମିତି ସେଲିବ୍ରେଟ୍ କରିଥିଲୁ। ତ ଆପଣ ସେଇଟା ମଧ୍ୟ ଦେଖନ୍ତୁ। ଆଉ ଏପଟେ ସବୁ ଭାଇ ନାଚ ଗୀତଟା ପୁରା ସମ୍ବଲପୁରୀ ବାଜାରେ ପୁରା ବାଜୁଛି, ଆଉ ଏବେ ସମସ୍ତେ ନାଚୁଛନ୍ତି। ଆଉ ଏଇ ଯୋଉ କୋରାପୁଟର ଢେମସାଟା ଅଛି, ସେଇ ଯୋଉ ଢେମସା ନାଚଟା ଆପଣଙ୍କୁ ବହୁତ ଭଲ ଲାଗିଥାଏ। ତ ଆପଣଙ୍କୁ ମୁଁ ସେଇଟା ମଧ୍ୟ ଦେଖେଇବି, ସେଇଟା ଗୁଡ଼ା ମଧ୍ୟ ଦେଖେଇବି। ଆଉ ସେତେବେଳେ ଯୋଉ ଆପଣମାନେ ଦେଖିଲେ ଯୋଉ କାଠଟା ରଖିଥିଲେ, ସେଇଟା ଆକ୍ଚୁଆଲି ତାର ହାଇଟ୍ଟା କେତିକି ମୁଁ ତ ଜାଣିନି ତାର ହାଇଟ୍ଟା, ବଟ୍ ସେ ଯୋଉ ହାଇଟ୍ଟା କ'ଣ କି ମୁଁ ତ ଜାଣିନି, କିନ୍ତୁ କୋରାପୁଟ।
ଗହଳି ହେଇଥାଏ, ବହୁତ ସାରା କ୍ରାଉଡ୍ ହେଇଥାଏ ଏ ଜାଗାଟା। କିନ୍ତୁ ଏ ବର୍ଷ ମୋତେ ଲାଗୁଛି ବହୁତ କମ୍ ଭିଡ଼ ହେଇছে ୟାର, ବହୁତ ମଜା କଥା। ତ ଭାଇ, ସବୁ ଜାଗାରେ ନାଗିନ ନଥିଲେ ହିଁ ମଜା ନାହିଁ ସେ ଯୋଉ ନାଚର। ତ ନାଗିନ ତ ସବୁ ଜାଗାରେ ହିଁ ରହିବ। ତ ବହୁତ ଭଲ ଲାଗୁଛି ଆଜି ମୁଁ ଏ ଜାଗାରେ ପ୍ରେଜେଣ୍ଟ ହେଇକି। ତ ଭାଇ, ଫାଇନାଲି ଆପଣମାନେ ତ ବହୁତ ସାରା ଦେଖିଲେ ଆମେ ଗାଁରେ କେମିତି ହୋଲିଟା ସେଲିବ୍ରେଟ୍ କରିଥାଉ, ଆପଣମାନେ ତ ଦେଖିଲେ। ବର୍ତ୍ତମାନ ଏବେ ମୁଁ ଆଜିର ବ୍ଲଗ୍ଟାକୁ ମୁଁ ଏଣ୍ଡିଂ କରୁଛି। ତ ଆପଣ ଯଦି ଟିକେ ବି ଯଦି ଭଲ ଲାଗିଛି, ତ ଆପଣମାନେ like, comment, share and subscribe କରନ୍ତୁ ଆଉ ମୋ ବ୍ଲଗ୍ ଚ୍ୟାନେଲକୁ, ଜଗା ଅବତାରକୁ। ମାନେ ବି ହୋଲି ଖେଳୁଛନ୍ତି, ମୁଁ ଖେଳିବାକୁ ମନା କରୁନି, ଆପଣମାନେ ଖେଳନ୍ତୁ। ବଟ୍ ଆଜିକାଲି ଯେଉଁ ପାଉଡ଼ରରେ, ଯେଉଁ ହୋଲିରେ ଯେଉଁ କେମିକାଲ ଯେଉଁ ମିଶିକି ଆସୁଛି, ଆଉ ଯେମିତିକି ବହୁତ ସାରା କେମିକାଲ ସେ ଜାଗାରେ ମିଶୁଛି, ଆଉ କିଛି କିଛି ଅଲଗା ପ୍ରକାର ଅଏଲ୍ ପ୍ରଡ଼କ୍ଟଟା ରହୁଛି, ସେଇଟାକୁ ଆପଣମାନେ ଇଗ୍ନୋର କରନ୍ତୁ। ଆଉ ମୋର ତ ଆଖିରେ ପଶି ଯାଇଥିଲା। ତ ଆପଣମାନେ ଖେଳନ୍ତୁ, କିନ୍ତୁ ମନା କରୁନି, କିନ୍ତୁ ଦେଖି ଚାହିଁ ଖେଳନ୍ତୁ, କାରଣ ସେଗୁଡ଼ାକ ଜିନିଷରେ ଯଦି ଆଖିରେ ଯଦି ପଶିଯିବ, ତ ଆପଣଙ୍କ ଆଖି ମାନେ ସେଇଟା ଗୁଡ଼ାକ ଖରାପ ହେବାର ଚାନ୍ସେସ୍ ବହୁତ ଅଛି। ତ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି। ଆଉ ଏଇ ଯେଉଁ ଆଜି ମହେଶ୍ୱରପୁରରେ ମୁଁ ହୋଲିଟା ସେଲିବ୍ରେଟ୍ କଲି, ଏଇ ଜାଗାରେ କମିଟି ଅଛନ୍ତି, ଏ ଯେଉଁ ଗ୍ରାମବାସୀ ଅଛନ୍ତି, ସେମାନେ ବହୁତ ବଢ଼ିଆ କରିଥିଲେ। ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଏଇଟାକୁ ଆଜି ସେଲିବ୍ରେଟ୍ କରିକିନା ସେମାନେ ସମାପ୍ତ କଲେ। ତ ସେଥିପାଇଁ ଏଇ ଗାଁର ବାସିନ୍ଦାମାନଙ୍କୁ, ଏଇ ଗାଁର ଏଇ ଯେଉଁ କମିଟିକୁ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ନେକ୍ସଟ ଇୟର୍କୁ ସିଓର ଆଉ ଥରେ ଆସିବି, ଆଉ ଥରେ ଦେଖିବି ମହେଶ୍ୱରପୁରର ଏଇ ଯେଉଁ ହୋଲିଟା। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।